କାଲି ଖୋଲିବ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବଜେଟ୍ ବ୍ରିଫ୍କେସ୍। କ'ଣ ହେବ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ? କେଉଁ କ୍ଷେତ୍ର ଉପରେ ରହିବ ଫୋକସ୍? କାହାକୁ ପ୍ରାଥମିକତା ଦେବେ ଅର୍ଥମନ୍ତ୍ରୀ? ଏବେ ତା ଉପରେ ନଜର। ତେବେ ବାତ୍ୟା ଫୋନି ପରବର୍ତ୍ତୀ ଥଇଥାନ ଓ ପୁନରୁଦ୍ଧାର କାମ ଫୋକସ୍ରେ ରହିବା ଆଶା କରାଯାଉଛି। କାରଣ ବାତ୍ୟାରେ ହଜାର ହଜାର କଚ୍ଚା ଘର ମାଟିରେ ମିଶିଥିବା ବେଳେ ସ୍କୁଲ ବିଲ୍ଡିଂକୁ ବ୍ୟାପକ କ୍ଷତି ହୋଇଛି। ସେହିପରି ପ୍ରଭାବିତ ଜିଲ୍ଲାରେ ବିଦ୍ୟୁତ୍ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେଣୁ ପଞ୍ଚାୟତରାଜ, ସ୍କୁଲ ଓ ଗଣଶିକ୍ଷା ଏବଂ ଶକ୍ତି ବିଭାଗ ଲାଗି ଅଧିକ ବ୍ୟୟବରାଦ ହୋଇପାରେ। ସେପଟେ ନିର୍ବାଚନ ଜିତ୍ରେ ପ୍ରମୁଖ ଅସ୍ତ୍ର ସାଜିଥିବା କାଳିଆ ଓ ମିଶନ ଶକ୍ତି ପାଇଁ ମଧ୍ୟ ସରକାରଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଥିବାରୁ ଅତିରିକ୍ତ 3234 କୋଟି ଟଙ୍କା ଆବଶ୍ୟକ ହେବ। ସରକାରୀ ସ୍ତରରେ ବ୍ୟବସାୟ କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି 1000 କୋଟି ବ୍ୟୟବରାଦ ରଖାଯାଇଛି। ଏଥିସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବା ପାଇଁ ମଧ୍ୟ ସରକାର ଅର୍ଥ ବ୍ୟବସ୍ଥା କରିବେ। ମନ୍ତ୍ରୀ ପରିଷଦ ଅନୁମୋଦନ ଅନୁଯାୟୀ ଏଥର ମୋଟ ବ୍ୟୟ ପରିମାଣ 1,39,000 କୋଟି ଛୁଇଁବା ସମ୍ଭାବନା ରହିଛି।
ପ୍ରସ୍ତୁତି ଶେଷ ଭାଗରେ ଅଛି। ଆସନ୍ତାକାଲି ବଜେଟ୍ ନିଶ୍ଚୟ ପ୍ଲେସ୍ ହେବ। ବଜେଟ୍ ପ୍ଲେସ୍ ହେଲା ପରେ ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ଦେଇପାରିବି।
ବଜେଟ୍ ଉପସ୍ଥାପନ ଉପରେ ବିଶେଷ ଭାବରେ ସାମାଜିକ ସୁରକ୍ଷା, SSG ମହିଳା, କାଳିଆ ଯୋଜନା ଏ ସମସ୍ତ ଦିଗ ଉପରେ ମଧ୍ୟ ନିଶ୍ଚିତ ଭାବରେ ଫୋକସ୍ କରାଯାଇଥିବ।
ସରକାରଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ହେଉଛି, ଗତବର୍ଷ ତୁଳନାରେ ଏପର୍ଯ୍ୟନ୍ତ ରାଜ୍ୟର ରାଜସ୍ୱ ଆଦାୟ ପରିମାଣ 19% ବଢ଼ିଛି। ତେବେ ରାଜ୍ୟରେ ମୋଟ ଋଣ ଭାର 87,000 କୋଟି ଟପିଥିବା ବେଳେ 2020 ମାର୍ଚ୍ଚ ସୁଦ୍ଧା ଏହା 1,03,000 କୋଟି ଡେଇଁବ ବୋଲି ଆକଳନ କରାଯାଉଛି। ଏହା ଆଗାମୀ ଦିନରେ ଆର୍ଥିକ ପରିଚାଳନା କ୍ଷେତ୍ରରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ଗୋଟେ ପଟେ ତ ନିଶ୍ଚିତ ଭାବରେ ଆମର ଖର୍ଚ୍ଚ ବଢ଼ୁଛି, କିନ୍ତୁ ଅନ୍ୟପଟେ ସେଇ ଅନୁସାରେ ରାଜସ୍ୱ ବଢ଼ିପାରୁନି। ତେଣୁ ସେଥିପାଇଁ ଆମକୁ ଦରକାର ଆଇଦର ଋଣ ହେଉ କିମ୍ବା ଆପଣଙ୍କର ଯେଉଁ କେନ୍ଦ୍ରୀୟ ସହାୟତା ଯେଉଁ ଅଧିକା ହେଉ, ଯେ ଆମେ 20% ଟପିଗଲୁଣି ଯଦି GSDP ଏବଂ ଡେପ୍ଟର ରେସିଓରେ। ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ, ଆଉ ଯେମିତି ଋଣ ଯେମିତି ଆଗକୁ ନ ବଢ଼ିବ।
ପୂର୍ବରୁ କେନ୍ଦ୍ର ବଜେଟ୍ ପରେ ରାଜ୍ୟ ସରକାର ବଜେଟ୍ ଆଣୁଥିଲେ। ଫଳରେ କେତେ କେନ୍ଦ୍ରୀୟ ଅନୁଦାନ ମିଳିବ ତାର ରୂପରେଖ ମିଳିପାରୁଥିଲା। ତେବେ ଏଥର ରାଜ୍ୟ ବଜେଟ୍ ଆଗ ଆସୁଥିବାରୁ କେନ୍ଦ୍ରୀୟ ଯୋଜନା ଓ ଅନ୍ୟାନ୍ୟ କ୍ଷେତ୍ରରେ ରାଜ୍ୟକୁ କେଉଁ ସ୍କିମ୍ରେ କେତେ ଅନୁଦାନ ମିଳିବ ତାହା ସ୍ପଷ୍ଟ ହୋଇନଥିବାରୁ ସରକାରଙ୍କୁ ଅଡୁଆ ହେବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।